ଡକ୍ଟର ଅର୍ଜୁନ ମହାରଣା, ଦାଢାପାଟଣା ବାରଙ୍ଗର ଅଧିବାସୀ।
ଚଳିତ ବର୍ଷ କାର୍ତ୍ତିକେଶ୍ୱର ପୂଜା ବାରଙ୍ଗରେ ଯେଉଁ ମହୋତ୍ସବଟି ଚାଲିଛି, କ'ଣ ସେ ଉପରେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏ ଦାଢ଼ାପାଟଣା ଗାଁ ହେଉଛି ଏକ ଐତିହ୍ୟ ସମ୍ପନ୍ନ ଗାଁ। ଦୀର୍ଘ 100 ବର୍ଷ ଧରି ପ୍ରାୟ ଏଠି କାର୍ତ୍ତିକେଶ୍ୱର ପୂଜା ଅନୁଷ୍ଠିତ ହୋଇ ଆସୁଅଛି। ବିଗତ 2 ବର୍ଷ ଧରି କରୋନା ମହାମାରୀର କରାଳ ପ୍ରକୋପ ଯୋଗୁଁ 2 ବର୍ଷ ଧରି ହୋଇପାରିନଥିଲା, ଯେମିତି ହେବା କଥା ସେମିତି ହୋଇପାରିନଥିଲା। କିନ୍ତୁ ଚଳିତ ବର୍ଷ ଆମ ଗ୍ରାମ ତରଫରୁ ଏବଂ ଗ୍ରାମର ଯୁବକ ସଂଘ ତରଫରୁ ସମସ୍ତ ପ୍ରକାର ପ୍ରୟାସ କରାଯାଇଛି ଯେ ଏଇ ଯାତ୍ରାଟିକୁ କେମିତି ସରସ ସୁନ୍ଦର କରାଯାଇପାରିବ ଏବଂ ଅଞ୍ଚଳର ସମସ୍ତ ଅଧିବାସୀଙ୍କର ଯେମିତି ସମସ୍ତେ ଖୁସି ହେବେ ଏବଂ ଯାତ୍ରା ଦେଖିକି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ସମସ୍ତ ଅଞ୍ଚଳବାସୀଙ୍କୁ ଏଇ ଗ୍ରାମର ଅଧିବାସୀ ହିସାବରେ ଏତିକି ଅନୁରୋଧ କରିବି ଯେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଆସି ଯେତେ ଆମ ଗାଁରେ ସବୁଠୁ ବାରଙ୍ଗ ଅଞ୍ଚଳ ସବୁଠୁ ଅଧିକା ମେଢ଼ ହେଇଛି ଏବଂ ଏଇ ମେଢ଼ ଦେଖିବା ସହିତ ଯେତେ ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ରହିଛି, ଯଥା ମେଲୋଡ଼ି ଫେଲୋଡ଼ି ଯେଉଁ ହେଇଛି ଆମର, ତାର ସମସ୍ତେ ତାର ଭରପୁର ଆନନ୍ଦ ନିଅନ୍ତୁ ଏବଂ ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳା ସହିତ ସମାପନରେ ସାହାଯ୍ୟ ସହଯୋଗ କରନ୍ତୁ।
ଆଜି କେମିତି କ'ଣ ଲୋକ ହେଇଛନ୍ତି ଆଜି?
ନାଇଁ, ଆଜି ତ ବହୁତ ଲୋକ ହେଇଛନ୍ତି। ଗତକାଲି ଟିକେ କମ୍ ଲୋକ ଥିଲେ, ଚନ୍ଦ୍ରଗ୍ରହଣ ଯୋଗୁଁ ଟିକେ କମ୍ ଲୋକ ଥିଲେ। ଆଜି ଯଥେଷ୍ଟ ଭାବରେ ବହୁତ ଅଧିକା ଲୋକ, ପାଖାପାଖି 20ରୁ 25 ହଜାର ଲୋକ ବର୍ତ୍ତମାନ ଦେଖି ସାରିଲେଣି ଯାତ୍ରା ଏବଂ ଏହା ରାତି 11ଟା ପର୍ଯ୍ୟନ୍ତ, 11ଟା 12ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆହୁରି ଅଧିକା ଜନସମାଗମ ହେବାର
ଆଶା କ'ଣ କରୁଛନ୍ତି? ଆସନ୍ତାକାଲି କ'ଣ ଲୋକ ବଢ଼ିବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଆମର, ତାହା 4 ଦିନ, 4 ଦିନ 5 ଦିନ ଧରି ଚାଲିବ ଏବଂ ସବୁଦିନ ମଧ୍ୟ ଲୋକ ଏଠି ହେବେ। କାରଣ ଯେହେତୁ ଏ ଅଞ୍ଚଳର ଏହା ହେଉଛି ଏକ ମୁଖ୍ୟ ଗାଁ ଏବଂ ଏହା କେନ୍ଦ୍ରସ୍ଥଳରେ ଅବସ୍ଥିତ ଏବଂ ସମସ୍ତେ ଏଠିକି ଆସିବା ପାଇଁ ଚାହାନ୍ତି, କାହିଁକିନା ଏଠି ସମସ୍ତ ବହୁତ ପାଖାପାଖି ସବୁ ମେଢ଼ ହୋଇଥାଏ, ସମସ୍ତେ ଏହାର ଆନନ୍ଦ ନିଅନ୍ତି ଏବଂ ଆଖପାଖ ଅଞ୍ଚଳର ସମସ୍ତ ଲୋକମାନେ ଏଠିକି ଆସିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି ଏବଂ ଯାତ୍ରାର ମଜା ନିଅନ୍ତୁ, ଏତିକି ଅନୁରୋଧ କରିବି।